ଗାଁକୁ ଆସି ଭୁବନେଶ୍ୱର ଯିବାର ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, କିନ୍ତୁ କାହିଁକି କେଜାଣି ଆଜି ବିଲକୁଲ ବି ଇଚ୍ଛା ହେଉନି ଭୁବନେଶ୍ୱର ରିଟର୍ଣ୍ଣ କରିବାକୁ। ଇଚ୍ଛା ହେଉଛି ଏଇଠି ରହିଯାଆନ୍ତି କି। ମୋ ସାଙ୍ଗରେ କେବେ ଏମିତି ହେଇନି। ମୁଁ ଏମିତି ଆସେ ଯାଏ, ମୋତେ କିଛି ଲାଗେନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ମୋତେ ମୋ ଘର ଛାଡ଼ି ଯିବାକୁ ବିଲକୁଲ ବି ଇଚ୍ଛା ହେଉନି।
ଆସିଲୁ?
ଦୀପାବଳି ଆଉ 8-10 ଦିନ ରହିଲା।
8 ଦିନ ହେଲେ ଆସିବି।
ଜାଣିନି ଆଜି ଏମିତି କାହିଁକି ହେଲା। ମୁଁ ବାହା ହେଇକି ଆସିବା ବେଳେ ବି ମୋ ମମି ଏତେ ମନ ଦୁଃଖ କରିନଥିଲା, ଯେତେ ସେ ଆଜି ଦିନ ଯାକ କରିଛି। ଆଜି ପ୍ରଥମ ଥର ପାଇଁକି ମୋତେ ଘରୁ ଯିବାକୁ ଇଚ୍ଛା ହେଉନଥିଲା, ସତରେ ଇଚ୍ଛା ହେଉନଥିଲା ସାଙ୍ଗମାନେ। ବଟ୍ ଯେହେତୁ ସିଫ୍ଟ ଥିଲା, ତ ବାଧ୍ୟ ହେଇକି ଆମକୁ ବାହାରିକି ଆସିବା ପାଇଁ ପଡ଼ିଲା। ଆମେ ଆସିକି ପହଞ୍ଚିଗଲୁ ପାଖାପାଖି ପିପିଲି ପାଖରେ। ପିପିଲି ତ ଆଉ ପିପିଲି ପାଖରେ ଆଉ କ'ଣ। ଏଇଠୁ ନିମାପଡ଼ା 19 କିଲୋମିଟର, ଯେଉଁଟାକି ଆମେ ଅତିକ୍ରମ କରିକି ଆସି ସାରିଲୁଣି।
ଭାଇ ଫୋନ୍ କରୁଛନ୍ତି କି? ହ୍ୟାଲୋ ଟିକେ। ହ୍ୟାଲୋ।
ସରି ସାଙ୍ଗମାନେ, ଏଇଠି ଟିକେ ଭଏସ୍ ଅଫ୍ କରିଛି। କ'ଣ ପାଇଁ ନା ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ବାଜୁଛି, ସେ ମ୍ୟୁଜିକ୍ଟା ମୋ ଭିଡ଼ିଓରେ ଆସିଲେ ମୋର କପିରାଇଟ୍ କ୍ଲେମ୍ ହେଉଛି। ସୋ that ମୁଁ ଏଇଠି ଟିକେ ଭଏସ୍ ଅଫ୍ କରିଦେଇଛି।
ୟୁଟ୍ୟୁବରେ। ଆଜ୍ଞା, ହଁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ହଁ, ସର୍ଚ୍ଚ କରିଦେବେ। Very good. ଲୋକ ହେଇଗଲା, ଆପଣଙ୍କର ନୋଟିଫିକେସନ୍ ପଳେଇ ଆସିବ। Thank you. ଭାଇ ଠିଆ ହେଇଛନ୍ତି, ପଳେଇଲେ, ମୁଁ ଛାଡ଼ିକି। ସେଇଠି ୱେଟ୍ କରିକି ବସିଛନ୍ତି ଆମକୁ। ଏଠି ଆସି ଗାଡ଼ି ଅଟକାଉଛ ନାଇଁ? ହ୍ୟାଲୋ, ଏ ହ୍ୟାଲୋ, ଫୁଲ ଛିଣ୍ଡାଅନି। ଓଇ, ଫୁଲ ଛିଣ୍ଡାଅନି। ଘରୁ ଆସିଲା ବେଳେ ମନ ଦୁଃଖ କରି କହିକି ଆସିଥିଲେ, ଏଇଠି ଆସିକି ନାଚୁଛନ୍ତି ନା କଣ? ହଉ, ତମେ କେକ୍ ଆଣିଛ, ନିଅ। ପେଟିସ୍ ଖାଇବ ନା କେକ୍ ଖାଇବ? ଓଇ, ସେ ଭାଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ହେଲେ ଆମେ ପୁଣି ଦେଖିବୁ ନା ନାଇଁ? ସେ ମୁଁ ବ୍ଲଗିଂ କରିଥିଲି ତ ସେଇ ଦୋକାନ। ହଁ, କଣ ଖାଇବ, ପେଟିସ୍ ନା କେକ୍? ଭଲ ଲାଗେ। ନାଚୁଛନ୍ତି ରୋଡ ଉପରେ। ତମ କେକ୍ ମଧ୍ୟ ଦିଅ। ତୋର ସେମ୍ କେକ୍ ନା ଭାଇଙ୍କର ଯାହା ତୋର ସେୟା? ଯୋଉ ଫୁଲ ଛିଣ୍ଡେଇବା ପାଇଁ ମନା କଲା। ମୁଁ କହିଲି, ଆରେ ତମେ ଯଦି ପାର୍କର ଇଜ୍ଜତ ରଖିଥାନ୍ତ, ଆମକୁ ବି ଖରାପ ଲାଗିଥାନ୍ତା ଫୁଲ ଛିଣ୍ଡେଇବା ପାଇଁ। ବଣୁଆ ଫୁଲ ଭଳିଆ ଦେଖାଯାଉଛି ସେ।
ସାଙ୍ଗମାନେ, ମୁଁ ଦେଲି ବୋଲି ଟିକେ ଦୟା ସବୁ ଖାଇଦେଲେ। କଣ ନା କଣ?
ଆଉ ଆମ ଗାଁରେ ମୋ ମମି, ବାବା, ଆମ ଛୁଆମାନେ, କୁମାର ପୂର୍ଣ୍ଣିମା ସମସ୍ତେ ଦେଖିପାରୁଥିବେ ନା? ଜଲ୍ଦି ଚାଲ। ହାଟଟା କୋଉ ପଟେ? ଏପଟେ ନା ଏପଟେ? ବିନ୍ଦୁସାଗର ପଟେ? ଆଜି ଲିଙ୍ଗରାଜ ହାଟ ଫାର୍ଷ୍ଟ ଟାଇମ୍। ଏ ଗଡ଼ା ଗଡ଼ା। ରାତି 10ଟା। ଜାମନଗରରୁ ଘରୁ ବାହାରିଲେ ବୋଧେ 7:30ରେ ଆଉ ଦେଖାଯାଉଛି। ତ ଏଇଠି ଟାଇମ୍ ଦେଖିକି ସବୁ ଗଲା। ଆଉ ମାର୍କେଟରେ ବହୁତ ଲୋକମାନଙ୍କର ସଂଖ୍ୟା କମ୍ ଦେଖିବାକୁ ଏବେ ମିଳୁଛି। ଚାଲ ପଲମ। ପୁଣି ପଳେଇ ଆସିଛୁ ସେମ୍ ପ୍ଲେସେସକୁ।
ଫୁଲ ଦେଖିଲେ ଏଇଠି।
ଫୁଲଟି, ଓହୋ, କି ସୁନ୍ଦର ଦେଖାଯାଉଛି! ପୁରା ଗଛ ବୁଲୁଛି। ସାଙ୍ଗମାନେ, ଆମେ ସିନା ଆସିକି ରୁମ୍ରେ ପହଞ୍ଚିଗଲୁ, ବଟ୍ ଏବେ ମାର୍କ ହେଇଯାଇଛି। ତ ଚାଲନ୍ତୁ, ଇଏ କ'ଣ ବନଉଛନ୍ତି ଦେଖିବା। ଆସିକି ରାତି 10:30 ପ୍ରାୟ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା ଇଏ କ'ଣ ବନଉଛନ୍ତି। କ'ଣ ବନଉଛ କି? ମ୍ୟାଗି। କିଏ ଖାଇବ?
ଖାଇବି ସବୁବେଳେ ଆଉ।
ମ୍ୟାଗି ବନଉଛନ୍ତି। ସବୁ ଇନଷ୍ଟାଣ୍ଟ, ମାନେ ସବୁ ଡାଇରେକ୍ଟ ହିଁ ପଡ଼ିଛି, କିଛି ବି ଅଏଲ୍ ଫଏଲ୍ କିଛି ବି ୟୁଜ୍ ହେଇନି।
କୋବି ପଡ଼ିଛି, ଗାଜର ପଡ଼ିଛି, ପିଆଜ ପଡ଼ିଛି, ଲଙ୍କା ପଡ଼ିଛି।
କୋବି, ଗାଜର, ପିଆଜ, କଞ୍ଚା ଲଙ୍କା ପଡ଼ିଛି, ତା ସହିତ ମ୍ୟାଗି ଆଉ ମ୍ୟାଗି ମସଲା ଆଉ।
ସେ ଗୋଟେ ପଡ଼ିଛି ଲଙ୍କା। ଦେଖ।
ହଁ, ଦେଖିଛି। ମୁଁ ନିଜେ କଟ୍ କରିଛି, ନିଜେ ବନଉଥିଲି। ତ ଚାଲ ଖାଇବା, ଚାଲନ୍ତୁ ଆଗେ। ଚାଲନ୍ତୁ, ମ୍ୟାଗି ଖାଇବା, ମ୍ୟାଗି। ଆସ ଆସ, ଆସିଗଲା। 2 ମିନିଟ୍ସ ମେ ମ୍ୟାଗି। କମ୍ କମ୍, ଟେଷ୍ଟ କରି କୁହ କେମିତି ହେଇଛି।
ହୁଁ।
ଭଲ ହେଇଛି?
ବଢ଼ିଆ ହେଇଛି।
ସାଙ୍ଗମାନେ, ଏବେ ଡିନର୍ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।